ସିସୋର ଚିଟଫଣ୍ଡ ମାମଲାରେ ଗିରଫ ପ୍ରଭାତ ବିଶ୍ୱାଳଙ୍କର ବିଗୁଡୁଛି ସ୍ୱାସ୍ଥ୍ୟାବସ୍ଥା। ଅଧିକ ଚିକିତ୍ସା ପାଇଁ ବିଧାୟକଙ୍କୁ କଟକ ଏସ୍ସିବି ନିଆଯାଇଛି। ପ୍ରଭାତଙ୍କର ଅଣ୍ଟା ଏବଂ ପେଟରେ ସମସ୍ୟା ରହିଛି। ଚାରିଜଣିଆ ଡାକ୍ତରୀ ଟିମ୍ଙ୍କ ପରାମର୍ଶ କ୍ରମେ ପ୍ରଭାତ ବିଶ୍ୱାଳଙ୍କୁ କଟକ ନିଆଯାଇଛି। କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟର ଏନେଇ ସୂଚନା ଦେଇଛନ୍ତି। ସିସୋର ସହ ଚିଟଫଣ୍ଡ ଲିଙ୍କ ମାମଲାରେ ପ୍ରଭାତଙ୍କୁ ଗିରଫ କରିଛି ସିବିଆଇ।
ବିଧାୟକ ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ ଆମର ଏଇ ଝାରପଡ଼ା ଜେଲରୁ ରେଫର ହେଇକି କ୍ୟାପିଟାଲ ହସ୍ପିଟାଲକୁ ଆସି ଭର୍ତ୍ତି ହେଇଛନ୍ତି ଏବଂ ତାଙ୍କର ଯେଉଁ କମ୍ପ୍ଲେନ୍ ଥିଲା ସବୁ, ତାଙ୍କର ଅଣ୍ଟା ଦରଜ, ଗୋଡ଼ ହାତ ମାନେ ସେନ୍ସେସନ୍ କମ୍ ଲାଗିବା, ପେଟ ଗଣ୍ଡଗୋଳ ହେବା, ଏ ସବୁ ପାଇଁ ଆମର ଏଠାରେ ଆମେ ଗୋଟେ ମେଡ଼ିକାଲ ଟିମ୍ କରାହେଇଥିଲା ଏବଂ ସେଥିରେ ଅର୍ଥୋପେଡ଼ିକ୍, ମେଡ଼ିସିନ, ସର୍ଜରୀ ଏବଂ କାର୍ଡ଼ିଓଲୋଜି ଏଇ ଚାରିଜଣ ସ୍ପେଶାଲିଷ୍ଟକୁ ନେଇ ଗୋଟେ ଟିମ୍ ତିଆରି ହେଇଥିଲା। ସମସ୍ତ ଇନଭେଷ୍ଟିଗେସନ୍ ଆମେ କରିସାରିଲୁଣି ଏବଂ ଆଜି ସେଇ ଆମ ମେଡ଼ିକାଲ ଟିମ୍ ବସିକିରି ତାକୁ ଫାଇନାଲ୍ କରି ସେମାନେ ଓପିନିଅନ୍ ଦେଲେ ଯେ ନାଇଁ, ତାଙ୍କର ଯେଉଁ ଆଗରୁ ଅପରେସନ୍ ହେଇଥିଲା, ଅଣ୍ଟା ଅପରେସନ୍ ହେଇଥିଲା, ସେ ଅପରେସନ୍ ଦ୍ୱାରା ତାଙ୍କର ବର୍ତ୍ତମାନ ଯାହା ହେଇଛି, ସେମାନଙ୍କ କହିବା କଥା ଯେ ସେଇଟା ଟିକେ ନର୍ଭ କମ୍ପ୍ରେସନ୍ ଭଳିଆ ହେଇଛି ଏବଂ ଯେଉଁଥିପାଇଁ ସେମାନେ ନ୍ୟୁରୋ ସର୍ଜରୀକୁ ରେଫର କରିବା ପାଇଁ ଇଚ୍ଛୁକ ଏବଂ କଟକର ଏସ୍ସିବି ମେଡ଼ିକାଲକୁ ରେଫର କରାହେଇଛି। ଏବଂ ତାଙ୍କର ମଧ୍ୟ ବିଗତ ଦିନରେ ପେଟରେ ଗୋଟେ ସର୍ଜରୀ କରାହେଇଛି, ଯେଉଁ ସର୍ଜରୀ ପାଇଁ ତାଙ୍କର ପେଟ କମ୍ପ୍ଲେନ୍ ମଧ୍ୟ ସେ କହୁଛନ୍ତି ଏବଂ ତା ପାଇଁ ମଧ୍ୟ ତାଙ୍କର ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିର ଚିକିତ୍ସା ଦରକାର ପଡ଼ିପାରେ। ସେଇଥିପାଇଁ ଆଜି ଆମର ପ୍ରଭାତ ବିଶ୍ୱାଳକୁ ଆମେ ଏସ୍ସିବି ମେଡ଼ିକାଲ କଲେଜକୁ ରେଫର କରିଛୁ।
ତେବେ ପ୍ରଭାତ ବିଶ୍ୱାଳକୁ ଏସ୍ସିବି ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ସିଧାସଳଖ ଯୋଡ଼ି ଅଛନ୍ତି କ୍ୟାପିଟାଲ ହସ୍ପିଟାଲ ପରିସରରୁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଅଛନ୍ତି। ତେବେ ସୌଭାଗ୍ୟ, ଯାହା ସୂଚନା ରହୁଛି ଯେ ବିଧାୟକ ପ୍ରଭାତ ବିଶ୍ୱାଳକୁ କଟକ ଏସ୍ସିବି ସ୍ଥାନାନ୍ତରିତ କରାଯାଇଛି, କେତେବେଳେ ତାଙ୍କୁ ସ୍ଥାନାନ୍ତର କରାଗଲା?
ପାଖାପାଖି ଅଧଘଣ୍ଟା ତଳେ ତାଙ୍କୁ ସ୍ଥାନାନ୍ତର କରାଯାଇଛି କଟକ ଏସ୍ସିବିକୁ। ଏବଂ ଆପଣ ଜାଣିଛନ୍ତି, ଯେହେତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି ବୋଲି ଯାହା ଚାରିଜଣିଆ ଡାକ୍ତରୀ ଦଳ ଥିଲେ ଏବଂ ସେମାନଙ୍କ ପରାମର୍ଶ କ୍ରମେ ତାଙ୍କୁ ବର୍ତ୍ତମାନ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଏବଂ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ କି ସିସୋର ଚିଟଫଣ୍ଡ ଠକେଇ ମାମଲାରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ସେ ଘଟଣାରେ ଅନ୍ୟପଟେ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଥା କୁହାଯାଉଛି, ସେତେବେଳେ ତାଙ୍କର ଯେତେବେଳେ ବେଲ୍ ରିଜେକ୍ଟ ହେଇଥିଲା, ଏବେ ଆଉଥରେ ପୁଣି ବେଲ୍ ପାଇଁ ମଧ୍ୟ ସେ ଆପ୍ଲାଏ କରାଯାଇଛି ତାଙ୍କର ସେସନ୍ କୋର୍ଟରେ। ତେବେ ଯେହେତୁ ହେଲ୍ଥ ଗ୍ରାଉଣ୍ଡରେ ତାଙ୍କର ଯାହା ରହିଛି ଯେ ଡାକ୍ତରୀ ଦଳ ଯାହା କହିଛନ୍ତି, ତାଙ୍କର ଅଣ୍ଟା ଏବଂ ପେଟରେ ସମସ୍ୟା ରହିଛି, ସେ ନେଇକି ଚାରିଜଣ ସ୍ପେଶାଲିଷ୍ଟ ତାଙ୍କୁ ଦେଖୁଥିଲେ ଏବଂ ତାଙ୍କର କହିବା ହିସାବରେ ଯେହେତୁ ତାଙ୍କର ଅବସ୍ଥା ଆହୁରି ଗୁରୁତର ହୋଇପଡ଼ିଥିଲା, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଯାଇଛି, ସେଥିପାଇଁ ତାଙ୍କୁ ବର୍ତ୍ତମାନ ଏସ୍ସିବି ରଖାଯାଇଛି। ତେବେ ଯେହେତୁ ଗୋଟିଏ ପଟେ ତାଙ୍କୁ ଜେଲରେ ରଖିବା କଥା, ଯେତେବେଳେ ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି ତାଙ୍କୁ ହସ୍ପିଟାଲାଇଜ୍ କରାଯାଉ, ସେହି ସମୟରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ଯେହେତୁ ଗୋଟେ ସରକାରୀ ହସ୍ପିଟାଲକୁ ଲେଖିଛନ୍ତି ଯେହେତୁ କି ଏସ୍ସିବିରେ ତାଙ୍କୁ ବର୍ତ୍ତମାନ ରଖାଯାଉ, ସେଇ ଜାଗାରେ ତାଙ୍କୁ ବର୍ତ୍ତମାନ ଚିକିତ୍ସା କରାଯିବ। ତେବେ ଯଦି ସେ ଚାହିଁବେ ମଧ୍ୟ ପ୍ରାଇଭେଟ ହସ୍ପିଟାଲ ରହିପାରନ୍ତି ବୋଲି ମଧ୍ୟ ଡାଇରେକ୍ଟର ସୂଚନା ଦେଉଥିଲେ। ତେବେ ଗୋଟିଏ ପଟେ ଯେହେତୁ ତାଙ୍କର ସ୍ପେଶାଲ ସିଜିଏମ୍ ସିବିଆଇଙ୍କ କୋର୍ଟରେ ତାଙ୍କର ଜାମିନ ଆବେଦନ ଖାରଜ ହୋଇସାରିଛି, ଏବେ ତାଙ୍କର ସେସନ ଜଜରେ ବର୍ତ୍ତମାନ ସୁଦ୍ଧା ଜାମିନ ପାଇଁ ମଧ୍ୟ ପୁଣି ଥରେ ଆବେଦନ କରାଯାଇଛି। ସ୍ୱସ୍ତିକା,
ତେବେ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଯଦି ସୌଭାଗ୍ୟ ଆମେ ଦେଖିବାକୁ ଯିବା, ଯେତେବେଳେ ପ୍ରଭାତ ବିଶ୍ୱାଳକୁ ଗିରଫ କରାଯାଇଥିଲା ଯେଉଁଦିନ, ସେଦିନ ମଧ୍ୟ ତାଙ୍କର ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ ମଧ୍ୟ ପ୍ରତିକ୍ରିୟାରେ କହିଥିଲେ ଯେ ତାଙ୍କର କିଛି ଦିନ ପୂର୍ବରୁ ଏକ ଅପରେସନ କରାଯାଇଥିଲା ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ମଧ୍ୟ ଠିକ୍ ନାହିଁ। ଯାହାପରେ ଏଭଳି ରିମାଣ୍ଡରେ ତାଙ୍କୁ ନେବା ପରେ ସିବିଆଇ ଏଭଳି ଏକ ପରିସ୍ଥିତି ସାମ୍ନାକୁ ଆସୁଛି ଏବଂ ତାଙ୍କୁ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ଆପଣ କଣ କହିବେ? ଯଦି ପୂର୍ବରୁ ତାଙ୍କ ପତ୍ନୀ କହିଥିଲେ ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ, କୌଣସି ପଦକ୍ଷେପ ନେବାର ଆବଶ୍ୟକତା ରହିଥିଲା କି?
ଦେଖନ୍ତୁ, କାହାର କଥାରେ ସିବିଆଇର ତଦନ୍ତ ଯିବନି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ସିବିଆଇ ଇନକ୍ୱାରି କରିଥିଲା ସିସୋର ଚିଟଫଣ୍ଡ ମାମଲାରେ ବିଧାୟକଙ୍କର ଯେଉଁ ସମ୍ପୃକ୍ତି କଥା ପଦାରେ ପଡ଼ିଥିଲା ଏବଂ ଏବେ ବି ଇନଭେଷ୍ଟିଗେସନ ଚାଲିଛି, ତା ମାନେ ନୁହେଁ ଯେ ଯଦି ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ରୁହେ ତାଙ୍କୁ ଛାଡ଼ି ଦିଆଯିବ ବା ତାଙ୍କ ବିରୋଧରେ କୌଣସି ଆକ୍ସନ ହେବ ନାହିଁ। ତାଙ୍କ ବିରୋଧରେ ସଙ୍ଗୀନ ସାଂଘାତିକ ମାମଲା ଲାଗିଛି, ଯେଉଁଭଳି ଭାବେ ତାଙ୍କ ଆକାଉଣ୍ଟରୁ ଟଙ୍କା ହେରଫେର ହେଇଥିଲା ଏବଂ ସେଥିପାଇଁ କି ତାଙ୍କୁ ଯେତେବେଳେ କି ଖାଲି ଭର୍ବାଲି କହିଲେ ହେବ ନାହିଁ, ସେଥିପାଇଁ ତାଙ୍କର ସମସ୍ତ ଟେଷ୍ଟ କରାଯାଇଥିଲା। ପାଖାପାଖି 4ରୁ ଅଧିକ ଡାକ୍ତରୀ ଦଳ ସିବିଆଇ ଅଫିସରେ ପହଞ୍ଚିଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍ଗୀନ ଥିଲା ବୋଲି ଜଣାପଡ଼ିଥିଲା। ଏବଂ ସେହି ସମୟରେ ଯେତେବେଳେ ତାଙ୍କୁ କୋର୍ଟ ଚାଲାଣ କରାଗଲା, ତାଙ୍କୁ ହେଲ୍ଥ ଗ୍ରାଉଣ୍ଡରେ ତାଙ୍କର ହେଲ୍ଥ ଗ୍ରାଉଣ୍ଡ କଥା ଚିନ୍ତା କରାଗଲା ଏବଂ ସେତେବେଳେ ତାଙ୍କୁ ସମସ୍ତ ପ୍ରକାର ଚିକିତ୍ସା ଯୋଗାଇ ଦିଆଯିବ ବୋଲି ମଧ୍ୟ ସିବିଆଇକୁ କୁହାଗଲା ଏବଂ ସେହି ସମୟରେ ତାଙ୍କୁ 5 ଦିନିଆ ରିମାଣ୍ଡରେ ଅଣାଗଲା। ଯେଉଁଦିନ ରିମାଣ୍ଡ ସରିବାର ଗୋଟେ ଦିନ ପୂର୍ବରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ସଙ୍କଟାପନ୍ନ ହୋଇଗଲା ବୋଲି ସେ ଅଭିଯୋଗ କଲେ ଏବଂ ତାପରେ ହସ୍ପିଟାଲରୁ ଡକ୍ଟରମାନେ ଗଲେ, ତାଙ୍କୁ ଦେଖିଲେ ଏବଂ।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ସିସୋର ଚିଟଫଣ୍ଡ ମାମଲାରେ ଗିରଫ ହୋଇଥିବା ପ୍ରଭାତ ବିଶ୍ୱାଳକୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରାୟ ଅଧଘଣ୍ଟା ପୂର୍ବରୁ ତାଙ୍କୁ କଟକ ଏସ୍ସିବି ନିଆଯାଇଛି, ଯାହା ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ। କ୍ୟାପିଟାଲ ହସ୍ପିଟାଲର ଯେଉଁ ଚାରିଜଣିଆ ଡାକ୍ତରୀ ଟିମ୍ ଗଠନ କରାଯାଇଥିଲା, ସେମାନଙ୍କର ମତ ପରେ ତାଙ୍କୁ କଟକ ଏସ୍ସିବି ସ୍ଥାନାନ୍ତରିତ କରାଯାଇଛି। ତେବେ ସିସୋର ସହ ଚିଟଫଣ୍ଡ ଲିଙ୍କ ମାମଲାରେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳକୁ ଗିରଫ କରିଛି ସିବିଆଇ।